ଶ୍ରମିକ ଶୋଷଣ ନୀତି ବିରୋଧରେ ଗ୍ରେୱାଲ ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ବୋଲାଣୀ ଥାନା ଅନ୍ତର୍ଗତ ଗ୍ରେୱାଲ ସ୍ପଞ୍ଜ ପ୍ଲାଣ୍ଟ ମୁଖ୍ୟ ଗେଟ୍ ସମ୍ମୁଖରେ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଆକାଉଣ୍ଟ ପେମେଣ୍ଟ ଏବଂ ସମସ୍ତ ପ୍ରକାର ସେଫ୍ଟି ସାମଗ୍ରୀ ଏବଂ ବିନା କାରଣରେ କର୍ମଚାରୀଙ୍କୁ ଡ୍ୟୁଟିରୁ ଅବସର କରିବା ଦାବିରେ ଗଣଧାରଣା ଦେଇଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଖଣିଜ ସହର ବଡ଼ବିଲରେ ଅବହେଳିତ ତଥା ଉପେକ୍ଷିତ ଶ୍ରମିକ ସମାଜ ନିଜ ନ୍ୟାୟ ହକ୍ ପାଇଁ ନିତିଦିନ ସଂଘର୍ଷ କରିବାକୁ ବାଧ୍ୟ ହେଉଛନ୍ତି ଗରିବ ଖଟିଖିଆ ଆଦିବାସୀ ଅଞ୍ଚଳର ଜନସାଧାରଣ। ଜମି କଲା, ପ୍ଲାଣ୍ଟ ହେଲା, କମ୍ପାନୀ ବି ଖୋଲିଲା, ହେଲେ ସ୍ଥାନୀୟ ଲୋକଙ୍କୁ କେବଳ ଧୂଳି ଧୂଆଁ ବ୍ୟତୀତ କିଛି ମିଳିଲା ନାହିଁ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ଖଣି ଜିଲ୍ଲା କେନ୍ଦୁଝର ବଲାଣୀ ଥାନା ଅନ୍ତର୍ଗତ ଗ୍ରେୱାଲ ପ୍ଲାଣ୍ଟ ବିରୋଧରେ। ନିଜର ହକ୍ ପାଇଁ ଶତାଧିକ ଶ୍ରମିକ ଆଜି ଗ୍ରେୱାଲ ପ୍ଲାଣ୍ଟ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ପ୍ଲାଣ୍ଟ ବିନା କାରଣ ତଥା ନୋଟିସରେ କର୍ମଚାରୀଙ୍କୁ ଛଟେଇ କରୁଛି। କମ୍ ଦରମା ଦେବା ସହ କୌଣସି ସାଲାରୀ ସ୍ଲିପ୍ ମଧ୍ୟ ଦିଆଯାଉନାହିଁ। ଶ୍ରମିକମାନଙ୍କ ପାଇଁ ଇପିଏଫ୍ ବ୍ୟବସ୍ଥା ମଧ୍ୟ ନଥିବାରୁ କାର୍ଯ୍ୟରତ ଶ୍ରମିକମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଉକ୍ତ ପ୍ଲାଣ୍ଟ ଶ୍ରମିକଙ୍କୁ ସୁରକ୍ଷା ଉପକରଣ ଯୋଗାଉ ନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଶ୍ରମିକଙ୍କ କ୍ଷୟକ୍ଷତି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଉକ୍ତ ପ୍ଲାଣ୍ଟରେ ଏକ ଜରୁରୀକାଳୀନ ଆମ୍ବୁଲାନ୍ସ ଏବଂ ନିଜସ୍ୱ ଦମକଳ କେନ୍ଦ୍ର ମଧ୍ୟ ନଥିବା ସୂଚନା ମିଳିଛି। ସୂଚନା ଥାଉ କି, ବଡ଼ବିଲ ବଲାଣୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଗ୍ରେୱାଲ ସ୍ପଞ୍ଜ ପ୍ଲାଣ୍ଟ ବହୁ ବର୍ଷ ଧରି ନିଜ ବ୍ୟବସାୟ କରି ଆସୁଥିବା ବେଳେ ଏହା ବିରୋଧରେ କେବେ ପ୍ରଦୂଷଣ ବଢ଼ାଇବାର ତ କେବେ ଶ୍ରମିକ ନିର୍ଯାତନାର ଅଭିଯୋଗ ହୋଇଆସୁଥିଲେ ହେଁ ପ୍ରଶାସନ ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶ୍ରମିକଙ୍କ ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏ ବିରୋଧ ଆନ୍ଦୋଳନର ରୂପ ନେବ ବୋଲି ଶ୍ରମିକମାନେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।